ଚନ୍ଦ୍ରଯାନ ମିଶନକୁ ନେଇ ଆଉ ଏକ ଖୁସି ଖବର ଦେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଇସ୍ରୋ କହିଛି, ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଉପକରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୋକେସନ ମାର୍କର ବା ସ୍ଥାନ ନିରୂପକ ଭାବେ କାମ କରିବା ଆରମ୍ଭ କରିଦେଇଛି। ସୂଚନାରୁ ଜଣାପଡ଼ିଛି, ଚନ୍ଦ୍ରଯାନ 3 ଲ୍ୟାଣ୍ଡରରେ ଥିବା ଲେଜର ରେଟ୍ରୋ ରିଫ୍ଲେକ୍ଟର ଏରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଲୁନାର ରିକଗ୍ନିସନ ଅର୍ବିଟର 2023 ଡିସେମ୍ବର 12ରେ ସଫଳତାର ସହ ସିଗ୍ନାଲ ଦେଉଥିବା କହିଥିଲା ଓ ଲେଜର ରେଞ୍ଜ ହାସଲ କରିଥିଲା। ଏଲ୍ଆର୍ଓ ହେଉଛି ନାସାର କକ୍ଷପଥ, ଯାହା ଚନ୍ଦ୍ରର କକ୍ଷପଥରେ ଘୁରି ବୁଲୁଛି। ଏହି ଏଲ୍ଆର୍ଓ ନିଜେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରରେ ସ୍ଥାପିତ ଏଲ୍ଆର୍ଏରୁ ପ୍ରାପ୍ତ ସଂକେତ ନେଇ ଲେଜର ପରିସର ମାପ କରିଥିଲା। ବର୍ତ୍ତମାନ ଏହି ମାପର ସାହାଯ୍ୟରେ ଚନ୍ଦ୍ରକୁ ପଠାଯାଇଥିବା ମିଶନଗୁଡ଼ିକ ବହୁତ ଲାଭବାନ ହେବ। ଚନ୍ଦ୍ରଯାନ 3 ଲ୍ୟାଣ୍ଡରରେ ଲଗାଯାଇଥିବା ଲେଜର ରିଟ୍ରୋରିଫ୍ଲେକ୍ଟର ନାସା ଦ୍ୱାରା ବିକଶିତ ହେଉଛି, ଯାହା ଅନ୍ତର୍ଜାତୀୟ ସହଯୋଗର ଏକ ଅଂଶ ଭାବରେ ଚନ୍ଦ୍ରଯାନ 3 ସହିତ ଚନ୍ଦ୍ରକୁ ପଠାଯାଇଥିଲା। ଚନ୍ଦ୍ରଯାନ 3ରେ ସଂଲଗ୍ନ ଏଲ୍ଆର୍ଏ ଏକ କ୍ଷୁଦ୍ର ସଂସ୍କରଣ, ଯାହା ବର୍ତ୍ତମାନ ଦକ୍ଷିଣ ମେରୁ ନିକଟରେ ଉପଲବ୍ଧ ଏକମାତ୍ର ଏଲ୍ଆର୍ଏ। ଇସ୍ରୋ ଅନୁସାରେ ବିକ୍ରମ ଲ୍ୟାଣ୍ଡରରେ ସଂଲଗ୍ନ ନାସାର ଏଲ୍ଆର୍ଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଜିଓଡେଟିକ୍ ଷ୍ଟେସନ ଓ ଚନ୍ଦ୍ରପୃଷ୍ଠରେ ସ୍ଥାନ ଚିହ୍ନଟକାରୀ ରୂପେ କାମ କରିବ। ଏହାଦ୍ୱାରା ବର୍ତ୍ତମାନ ଓ ଭବିଷ୍ୟତର ଚନ୍ଦ୍ର ମିଶନକୁ ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।